ଭୁବନେଶ୍ୱର ରାମ ମନ୍ଦିରରେ ଆୟୋଜନ କରାଯାଇଛି ସମୂହ ବିବାହ ଉତ୍ସବ, ଯେଉଁଥିରେ 25 ଯୋଡ଼ା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ଏହି ପ୍ରୟାସକୁ ନେଇକି ରହିଛି ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍। ଏନେଇ ଅଧିକ ଆଲୋଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜାଗୃତି।
ଧନ୍ୟବାଦ ସ୍ନିଗ୍ଧା। Two hearts, two lives, one dream forever. Just the old idea that is ever new. Yeah, it's a marriage. ଦର୍ଶକ ବନ୍ଧୁ, କଥାରେ ଅଛି ବିବାହ ସ୍ୱର୍ଗରେ ସ୍ଥିର ହୋଇଥାଏ। It's a wonderful experience. କିନ୍ତୁ ଯୋଉଠି ଏମିତିଆ ବି ଲୋକ ଅଛନ୍ତି ଯୋଉମାନେ ବାହା ହେଇପାରୁନାହାନ୍ତି କୌଣସି କାରଣରୁ, ଅର୍ଥାଭାବ ହଉ ବା ବରକନ୍ୟା ପାତ୍ର ମିଳିବାରେ ହଉ, ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଉଛି। କିନ୍ତୁ ତାରି ଭିତରେ ବି ସେମାନଙ୍କ ମୁହଁରେ ବି ହସ ଫୁଟାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଗତକାଲି 15 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବଡ଼ କଥା ହେଉଛି ଜାନି ଯୌତୁକରୁ ବାଦ ଥିଲା ଏ ବିବାହଘର। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ର ବିଷୟବସ୍ତୁ ରହିଛି, ସେ ବିଷୟରେ କହିବା ପାଇଁ ଚାହିଁବି। ପ୍ରସଙ୍ଗ ରହିଛି ସଫଳ ପ୍ରୟାସ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ନମ୍ରତା ଚଢା ଅଛନ୍ତି ଏବଂ ସାମାଜିକ କର୍ମୀ ବନ ମହାନ୍ତି ଅଛନ୍ତି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନମ୍ରତା ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବି। 15 ନୁହେଁ, 25 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହେଲେ। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କେମିତି କଣ ଆପଣଙ୍କ ଅନୁଭବ ହେଲା ପ୍ରଥମେ ଜାଣିବା ପାଇଁ ଚାହିଁବି।
ପ୍ରଥମରେ ମୁଁ ଅଭିନନ୍ଦନ ଦେବାକୁ ଚାହିଁବି ଆମର ପ୍ରୟାସର ଉପଦେଷ୍ଟା ଯେ ମେନ୍ ମୁଖିଆ ଆଡଭୋକେଟ ବନ ମହାନ୍ତିକୁ। 4 ବର୍ଷ ପୂର୍ବରୁ ହିଁ ଅଭିନବ ପ୍ରୟାସ ଆରମ୍ଭ ହେଇଥିଲା। ଗତକାଲି ଯୋଉ ବିବାହ ହେଲେ 25 ଯୋଡ଼ା, ତାଙ୍କୁ ନେଇକି 100ଟା ପ୍ରତି ବର୍ଷରେ 25 25 25 କରିକି 100 ଜଣ କନ୍ୟାକୁ ଦାନ କରାହେଇଛି, ବିଦା କରାହେଇଛି।
ବିଦାୟ କରାଗଲା।
ଆଉ 100 ଜଣ କନ୍ୟା ମାନେ 100 ଜଣ ଆମର ବର ପୁଅ ବି ଅଛନ୍ତି, 200 ଜଣ। 200 ଜଣ ମାନେ 200 ଜଣଙ୍କର ପରିବାରକୁ ନେଇକି ତାର ମାନେ ଆମେ ପାଖାପାଖି 1000 ଲୋକଙ୍କ ପାଖରେ ପହଞ୍ଚି ପାରିଛୁ, ତାଙ୍କ ମୁହଁରେ ହସ ଫୁଟେଇ ପାରିଛୁ। ଆଉ ଏଇ 4 ବର୍ଷ ଭିତରେ କେତେ ଜଣ ନାତି ନାତୁଣୀଙ୍କୁ ବି ପାଇପାରିଛୁ। ତ ବିବାହ ବିଷୟରେ ତ ମୁଁ ନିଶ୍ଚିତ କହିବି, କିନ୍ତୁ ଗୋଟେ ସାମାଜିକ ଯୋଉ ମୁଁ କହୁଛି ସାମ୍ପ୍ରତିକ ଦୃଷ୍ଟିରୁ ଯୋଉ ଜାଗାରେ ସମସ୍ତେ ଟିକେ ଟିକେ କଥାରେ ଝଗଡ଼ା କରନ୍ତି, ମୁଁ ତ ମହିଳା କମିଶନରେ ଥିଲି, ଦିନକୁ 20ରୁ 25ଟା କେସ୍ ଆସିବ ବିବାହ ବିଚ୍ଛେଦ ପାଇଁ, ନହେଲେ କଣ ଗୋଟେ ଗଣ୍ଡଗୋଳ ଚାଲିଛି। ତା ଭିତରେ ବିନା ଯୌତୁକରେ, ବିନା ଜାତକ ମିଶେଇକି, ବୁଝିପାରୁଛନ୍ତି, ଜାତିର କୌଣସି ଆବଶ୍ୟକତା ନାହିଁ, ସେଇଠି ସବୁ ଯୋଡ଼ିମାନଙ୍କୁ ଭଲସେ ତାଙ୍କ ପରିବାର ଲୋକ ନୁହେଁ କେବଳ ମାତ୍ର ପୁରା ସମାଜର ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ ହିନ୍ଦୁ ଧର୍ମ ସହ ବିବାହ କରିକି ନିଜ ନିଜ ଘରକୁ ଯାଇଛନ୍ତି, ପରିବାର କରିଛନ୍ତି, ପିଲା ଛୁଆ ଜନ୍ମ ହେଇଛି। ସେଇଟା ସବୁଠୁ ବଡ଼ କଥା ଆଉ ବହୁତ ଆନନ୍ଦର କଥା। ଯେତେବେଳେ କାଲି ମ୍ୟାରେଜରେ ଗୋଟେ ଝିଅଟା ଆସିକି ମତେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଲା, ଗୋଟେ 2 ମାସର କନ୍ୟା ସନ୍ତାନକୁ ନେଇକି, ମା ଗଲା ଥରେ ଯୋଉ ମତେ କନ୍ୟାଦାନ କରିଥିଲ ନା, ଦେଖ ତମର ନାତୁଣୀ। ମୁଁ ଭାବୁଛି ଆମ ସମାଜରେ ଏଇଟା ହଉଛି ସବୁଠୁ ବଡ଼ ରିୱାର୍ଡ। ଆଉ ଯୋଉଟା ମୁଁ କହୁଛି ଏଇ ପ୍ରୟାସ ଯୋଉଟା ଆରମ୍ଭ ହେଇଥିଲା, ଜଣେ ମଣିଷ ଚିନ୍ତା କରିଥିଲେ, ତାଙ୍କ ସାଥିରେ ସମସ୍ତେ ମିଶିଲେ ଏବଂ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ ଆମେ।
ଆପଣଙ୍କର ହସରୁ ହିଁ ଜଣାପଡୁଛି ସେଇ ଯୋଉ ଦାନ ଦେବାର ଖୁସି, ସେଇ ଯୋଉ ସନ୍ତୋଷ, ଆତ୍ମସନ୍ତୋଷ ଆପଣଙ୍କର ହସରୁ ହିଁ ଜଣାପଡୁଛି। ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି। ପ୍ରଥମେ ତ ଯୋଉ କଥା ନମ୍ରତା ମ୍ୟାଡାମ କହିଲେ ଯେ ପାଖାପାଖି 1000ରୁ ଅଧିକ ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଛି ଏତେ ମହତ୍ କାମ ପାଇଁ। ଗତକାଲି 25 ଜଣଙ୍କୁ ବାହା ଦେଇଛନ୍ତି ଆପଣ, 25 ଯୋଡ଼ିଙ୍କୁ।
ନାଇଁ, ଏଇଟା ଭଲ କାମଟେ, ବ୍ୟକ୍ତିଗତ ଆମ ଦ୍ୱାରା ନାହିଁ, ଭୁବନେଶ୍ୱରର ବହୁ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ସମାଜସେବୀ, ବହୁ ଅର୍ଗାନାଇଜେସନ ଗୋଟେ ମିଳିତ ଚିନ୍ତାଧାରା। ଇଏ ଏ ଚିନ୍ତାଧାରାଟାକୁ 14ରେ ଆମେ ପରିକଳ୍ପନା କରିଥିଲୁ, ଆଉ କିଛି ସମାଜସେବୀ ମିଶି ପରିକଳ୍ପନା କରିଥିଲୁ, ତାପରେ 15ରେ ଏକ୍ଜିକ୍ୟୁଟ୍ କଲୁ, 15, 16, 17, 18। ସୋ ଏଇ 4 ବର୍ଷ ଭିତରେ ଆମେ ଆରାଉଣ୍ଡ 100 ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧି ପାରିଛୁ, ଗୋଟେ ପରିବାରକୁ ସୃଷ୍ଟି କରିପାରିଛୁ। ସୋ ଏଇଟା କେବଳ ଆମ ରାଜ୍ୟରେ ଆମେ ଏଇଟା ପ୍ରଥମେ କଲୁ, ଆଗରୁ ଗୁଜୁରାଟରେ ଅଛି, ଆଉ ତାମିଲନାଡୁରେ ଅଛି, ଆଣ୍ଡ ୟୁପି ଏମପିରେ, ବିହାରରେ ମଧ୍ୟ ଅଛି। ମୁଁ 2014ରେ ଥରେ ବିହାର ଗୁମଲା ବାଟରେ ଗୋଟେ କେସ୍ ସାରିକି ଫେରୁଥିଲି ବାଇ ରୋଡ, ସେଠି ମୁଁ ଦେଖିଲି ଆରାଉଣ୍ଡ 100 ଜଣ ଖଣ୍ଡେ ପୁଅ ଝିଅଙ୍କର ବାହାଘର ଚାଲିଛି। ସେ ଲୋକାଲ ଯିଏ ତାଙ୍କର ସ୍ଥାନୀୟ ନେତା ଥାଆନ୍ତି ଏଭଳିଆ କରିଥିଲେ।
ଏ କଳ୍ପନାଟାକୁ ଆମେ ସେଠି ଚିନ୍ତା କରିଥିଲୁ, ଏଭଳିଆ ଗୋଟେ ଓଡ଼ିଶାରେ ହେବା ଦରକାର ହେଉଛି। ବହୁତ ଲୋକ ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ବିବାହ ବନ୍ଧନରେ ବାନ୍ଧି ହେଇପାରୁନାହାନ୍ତି। ଭୁବନେଶ୍ୱରରେ ବହୁତ ଫ୍ରଡ୍ ସଂସ୍ଥା ଅଛନ୍ତି, ତାଙ୍କୁ ବାହାଘର ଫାହାଘର ଗୋଟେ ସାର୍ଟିଫିକେଟ୍ ଦେଇଦେଲେ ତାଙ୍କର କର୍ତ୍ତବ୍ୟ ସରିଗଲା ବୋଲି ଭାବନ୍ତି। ସୋ ଆମେ ତାଙ୍କୁ ନ କରିକିରି ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ଇସ୍ୟୁ କରିଛୁ। ତାଙ୍କର ସମ୍ପୂର୍ଣ୍ଣ ରୂପେ ବୈଦିକ ରୀତିରେ ତାଙ୍କର ବିବାହ ମନ୍ଦିର ପରିସରରେ କରେଇଛୁ, ସାଧୁ ସନ୍ଥଙ୍କ ଉପସ୍ଥିତିରେ କରେଇଛୁ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କରେଇଛୁ। ଆଉ ଏହାର ସମ୍ପୂର୍ଣ୍ଣ ରୂପେ ଯାହା ଏଭିଡେନ୍ସ ଦରକାର ରିଗାର୍ଡିଂ ଏଷ୍ଟାବ୍ଲିଶ ତାଙ୍କର ଗୋଟେ ପରିବାର ସୃଷ୍ଟି, ତାର ଲିଗାଲ ଏଭିଡେନ୍ସ ମଧ୍ୟ ତିଆରି କରେଇଛୁ। ଆଉ ସେମାନଙ୍କର ଗୋଟେ ପରିବାର ବଞ୍ଚିବା ପାଇଁ ଯେତିକି ମୌଳିକ ଜିନିଷ ଦରକାର, ଖଟଟିଏ ଦରକାର କି ଟିକେ ରୋଷେଇ ପାଇଁ ଦରକାର, ଯେତିକି ମୌଳିକ, ସେ ମୌଳିକ ମଧ୍ୟ ବହୁ ବଦାନ୍ୟ ବ୍ୟକ୍ତି ତାକୁ ଦାନ କରିଛନ୍ତି। ଆମରି ମାଧ୍ୟମରେ ତାକୁ ଦେଇକି ଆମେ ବାହାଘରଟାକୁ କରେଇଛୁ। ଆପଣ ଖାଲି ଦେଖନ୍ତୁ ଯେ ଏଭଳିଆ ଗୋଟେ ସିଚୁଏସନ ଆସିବା ଦରକାର। ସରକାର, ଆପଣ ଦେଖନ୍ତୁ, ସରକାର ଆପଣଙ୍କର ମମତା ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବୃଦ୍ଧ ଲୋକଙ୍କୁ ନେଇକରି ବାହାରେ ବୁଲଉଛନ୍ତି। ଏଇଟା ମଧ୍ୟ ସରକାରଙ୍କ ଗୋଟେ ନୈତିକ କର୍ତ୍ତବ୍ୟ ରହୁଛି ଯେ ବହୁତ ସାରା ଓଡ଼ିଶାରେ ବହୁତ ଲୋକ ବାହା ହେଇପାରୁନାହାନ୍ତି, ଆର୍ଥିକ ଅନଗ୍ରସର ଲୋକମାନେ ସାମାଜିକ ସ୍ୱୀକୃତି ପାଇପାରୁନାହାନ୍ତି, ବାହାଘର they are living together but there is no social recognition. So ଆମ କହିବା କଥା ସରକାର ମଧ୍ୟ ଏଭଳିଆ ଗୋଟେ ପଦକ୍ଷେପ ଦରକାର। ସୁନ୍ଦର ପ୍ରସ୍ତାବ, ସବୁ ସରକାର ସବୁ ଲୋକ ଆଗ ଗ୍ରହଣ କରିବେ। ଯଦି ରାଜଧାନୀ କେନ୍ଦ୍ରସ୍ଥଳରେ ଏଭଳିଆ ଗୋଟେ ବର୍ଷକୁ ଗୋଟେ ସିଷ୍ଟମରେ ଗୋଟେ ପ୍ରୋଗ୍ରାମ କରାଯାଏ, ସରକାର ଏଭଳିଆ କରନ୍ତି, ତାହେଲେ ବହୁତ ପରିବାର ଉପକୃତ।
ତେବେ ସାମାଜିକ ପରିଚୟ ଆପଣମାନେ ପ୍ରଦାନ କରୁଛନ୍ତି, ଗୋଟେ ଯୋଉ ରିଲେସନସିପ ଅଛି ବା ଗୋଟେ ଯୋଉ ସମ୍ପର୍କ ଅଛି ତାକୁ ଆଉ ଗୋଟେ ନାଁ ଦଉଛନ୍ତି, ଅନ୍ୟ ସ୍ତରକୁ ନେଉଛନ୍ତି। ନମ୍ରତା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କଣ ପୁରା ପ୍ରୋସିଜିଅର ରହିଛି, ପ୍ରଣାଳୀଟା ପୁରା କେମିତି ଆପଣ?
ନା, ପ୍ରଣାଳୀରେ ମୁଁ ଆଉ ଗୋଟେ ଏଇଠି କ୍ଲାରିଫିକେସନ କରିବାକୁ ଚାହୁଁଛି। ଅନ୍ୟ ରାଜ୍ୟର ଅପେକ୍ଷା ଓଡ଼ିଶାର ପ୍ରୟାସଟା କାହିଁକି ଅଭିନବ ଟିକେ।
ଭିନ୍ନ
ଅନ୍ୟ ରାଜ୍ୟରେ ଯୋଉଟା ହୁଏ, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଆଉ ରାଜସ୍ଥାନ, ହିମାଚଳ ପ୍ରଦେଶରେ ଏଇ ସାମୂହିକ ବିବାହର ତାମିଲନାଡୁରେ କିଛିଟା ଜାଗାରେ ବହୁତ ପ୍ରଚଳନ ରହିଛି। ସେଠି କ'ଣ ହୁଏ, ଗୋଟେ ଗୋଟେ ଜାତି, ଭାବନ୍ତୁ ଗୋଟେ ଗୋଟେ ବର୍ଗର ଲୋକ, ସେମାନେ ପରସ୍ପର ନିଜ କୁଟୁମ୍ବ, ନିଜ ଜାତି, ନିଜ କମ୍ୟୁନିଟିର ଲୋକ ବସନ୍ତି ଏବଂ ନିଜ ଜାତି ଭିତରେ ହିଁ ମ୍ୟାରେଜ ହବ, ବାହାଘର ହୁଏ।
ବାହାଘର ହୁଏ।
କିନ୍ତୁ ଏଇଠି କ'ଣ, ଏଇଠି ଯେକୌଣସି ଜାତିର ହେଇପାରିବ। ସେଇଠି ଆମେ କିଛି ଜାତି ବର୍ଣ୍ଣ ବିଶେଷ କିଛି ରଖିନୁ ଯେ ଅମୁକ ଜାତିର ପିଲା ଅମୁକ ଜାତି ସହ ହେଇପାରିବ। ଆଉ ବାହାରେ ଯୋଉ ମ୍ୟାରେଜଟା ହୁଏ ସେଇଠି ସେଇ ଜାତିର ଲୋକମାନଙ୍କର ହିଁ ଅବଦାନ ଥାଏ, ଅନୁଦାନ ଥାଏ। ବାହାର ଲୋକ ସେଥିରେ ଭାଗ ନିଅନ୍ତିନି। ଯେତେବେଳେ ଯାଉଛନ୍ତି କେବଳ ମାତ୍ର ଗୋଟେ ଦର୍ଶକ ହିସାବରେ, ହଁ ଗୋଟେ ସାମୂହିକ ବିବାହ ହଉଛି, ଯାଇକି ଦେଖିବା କିପରି ହଉଛି। କିନ୍ତୁ ଏଇଠି ସମାଜର ପ୍ରତ୍ୟେକ ବର୍ଗର ଲୋକ, ଯେମିତି ବନ ଭାଇ ପୂର୍ବରୁ କହୁଥିଲେ, ସେମାନେ ବିଜନେସମ୍ୟାନ ହେଇପାରନ୍ତି, ଆର୍ଟିଷ୍ଟ ହେଇପାରନ୍ତି, ସନ୍ଥ ହେଇପାରନ୍ତି, ଲିଟରେଚରର ଲୋକ ହେଇପାରନ୍ତି, ଭଲ ଭଲ ପଦବୀରେ ରହିଥିବା ଲୋକ, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ସମସ୍ତେ ଏଇଠି ମାନେ ମିଳିତ। ଆଉ ସମସ୍ତେ କେବଳ ମାତ୍ର ଦର୍ଶକ ହେଇକି କିମ୍ବା କେବଳ ମାତ୍ର ଆଶୀର୍ବାଦ କରିନାହାନ୍ତି, ତାଙ୍କ ପାଣ୍ଠିରୁ କିଛିଟା ବାହାର କରିକି ସାହାଯ୍ୟ ବି କରିଛନ୍ତି।
ସାହାଯ୍ୟ।
ସେଟା ହଉଛି ବଡ। ଏମିତି ବି ନିଜ ଖୁସିରେ ଏମିତି ବି ଲୋକ ସାହାଯ୍ୟ କରିଛନ୍ତି ଯାହାର ଗୋଟେ ଛୋଟିଆ ଦୋକାନଟି, ତାର ବେଶୀ ପଇସା ବି ନାହିଁ, ସେ ବି କିନ୍ତୁ 25 ଜଣ ଯୋଡ଼ାକୁ କୋଉ ଜିନିଷଟା ତାର ସାମର୍ଥ୍ୟ ଅନୁସାର ଦେଇପାରିବ, ସେ ସାହାଯ୍ୟ ବି କରିଛନ୍ତି।
ନିଜ ଖୁସିରେ, ନିଜ ମନ ହିସାବରେ।
ତ ଏଇ ଜିନିଷଟା ଆମେ ଅନ୍ୟ ରାଜ୍ୟରେ ଏଇଟା ଦେଖିବାକୁ ପାଉନୁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ ଯୋଉଟା କହିଲେ ପ୍ରଣାଳୀ। ପ୍ରଣାଳୀରେ ସବୁଠୁ ପୂର୍ବରୁ ଆମେ ଧ୍ୟାନ ଦଉ ସବୁ ଜିନିଷ ଯେମିତି ଲିଗାଲାଇଜ ହବ। କାହିଁକି ଆମେ ଦେଖିବାକୁ ପାଉଛୁ ବହୁତ ଜାଗାରେ ପୁଅ ଝିଅ ମାନେ ନିଜର ବୟସଟା ଲୁଚେଇ ଦିଅନ୍ତି। ଭାବନ୍ତୁ 17 ବର୍ଷର ଝିଅ, ସେ କହିବ ମୁଁ ବିବାହ ହେବି, ବାପା ମା କରୁନାହାନ୍ତି, ଚାଲ ଆମେ ଯିବା ଏଇଠି ବିବାହ ହେଇଯିବା। ତ ପ୍ରଥମ କଥା ହେଲା ଆମେ ଦେଶର ଆଇନକୁ ପୁରାପୁରି ସମ୍ମାନ ଦଉ। ତ ପ୍ରଥମର ଝିଅର ବୟସ 18ରୁ କମ ହେଇନଥିବ, ପୁଅର 21ରୁ କମ ହେଇନଥିବ। ଉଭୟ ପକ୍ଷର ଗାର୍ଜିଆନର ନିହାତି ଆବଶ୍ୟକତା ରହିଛି। କୋଉ ଜାଗାରେ ବାପା ମା ଅଛନ୍ତି, କୋଉ ଜାଗାରେ ବାପା ମା ଆସୁନାହାନ୍ତି, ତାକୁ ମାମୁଁ, ଦାଦା, କକା, କିମ୍ବା ଯଦି କିଏ ବି ଆସିଲେନି, ଯୋଉ ଘରେ ସେମାନେ ଭଡା ରହୁଛନ୍ତି, ଯୋଉ ଘରେ ସେମାନେ ମାନେ ବାସ କରୁଛନ୍ତି, ସେ ଘରର ଗାର୍ଜିଆନ, ଲୋକାଲ ମୁରବୀ ଆଉ ଲୋକାଲ କର୍ପୋରେଟର ଲିଖିତ ଆକାରରେ ଆମକୁ ଚିହ୍ନଟ କରିବେ ଯେ ମୁଁ ଅମୁକ ଲୋକକୁ 5 ବର୍ଷ ଧରି ଜାଣିଛି। ଏମିତି ନୁହେଁ କୋଉ ଗୋଟେ ପିଲାଟା ମାଇଗ୍ରେଟ ହେଇକି ପଳେଇ ଆସିବ, କୋଉ ଝିଅର ହାତ ଧରିକି ମତେ ବିବାହ କରେଇ ଦିଅନ୍ତୁ। ଦ୍ୱିତୀୟ ହେଲା ତାଙ୍କର ପରିଚୟ ପତ୍ର। ଯେହେତୁ ସେ ଲୋକର ମାନେ ସେ ତ ଯାହା ବି ଆମେ ସବୁ କୁଟୁମ୍ବ ସମସ୍ତ ତୋର ସ୍ୱୀକୃତି ନେଲୁ, ତାଙ୍କର ଗୋଟେ ଆଇଡେଣ୍ଟିଟି ଆମକୁ ଆବଶ୍ୟକତା, Aadhaar card, voter I card, driving licence ବି ହେଇପାରେ, କିନ୍ତୁ ଆଧାର କାର୍ଡ ଯେହେତୁ ସମସ୍ତଙ୍କ ପାଖରେ ଥାଏ ଆମେ ପ୍ରାୟୋରିଟି ଦଉ, ସେଇଟା ଥିବ। ତୃତୀୟ କଥା ଥିବ ସେମାନେ ସ୍ୱେଚ୍ଛାରେ, କୌଣସି ଜୋର ଜବରଦସ୍ତିରେ ନୁହେଁ, ମାନେ କୋଉ ପୁଅ କୋଉ ଝିଅକୁ ଭୋଳେଇ ଦେଲା ନା କୋଉ ବାପା ଘର ଅନ୍ୟ ଘରେ ଯାଇକି କହିଲେ ଚଲ ଆମେ ଗୋଟେ ବିବାହ କରିଦବା, ଜବରଦସ୍ତି କରିଦବା, ନହେଲେ ଆମେ କରିପାରୁନୁ ଏଠି ସାମୂହିକ ବିବାହ କରି ସବୁ ଅନୁଦାନ ନେଇକି ଆମେ ଗୋଟେ ସେଟଲ କରିବା, ସେମିତି ନୁହେଁ।
ଉଭୟଙ୍କର ସହମତିରେ।
ସହମତି ନିହାତି ଦରକାର,
ସହମତି ମାନେ ଆମର କାଉନସିଲିଂ ବି ହୁଏ। ଆପଣ ଯଦି ପ୍ରି ସେସନ ଗୁଡା ଦେଖିବେ, ମ୍ୟାରେଜ ପୂର୍ବରୁ ପୁଅ ଝିଅକୁ ଉଭୟକୁ ମିଶିକି କାଉନସିଲିଂ ହୁଏ, ପରେ କେମିତି ରହିବେ, ଝଗଡା କରିବେନି, ପରସ୍ପରକୁ ଭଲ ପାଇବେ କେମିତି, ମାନେ
ମାନେ ଗୋଟେ ପ୍ରପର ଗ୍ରାଉଣ୍ଡ ୱାର୍କ କରାଯାଏ ବାହାଘର କରାଯିବା ପୂର୍ବରୁ।
ପୁରା ଗ୍ରାଉଣ୍ଡ ୱାର୍କ କରାଯାଏ। ତାର ଭିତରେ ଡକ୍ଟର୍ସ ମାନଙ୍କର ଟିକେ ମେଡିକାଲ ଛୋଟ ଚେକଅପ୍ ବି ହୁଏ, ମାନେ ସେମାନେ ହେଲ୍ଦି ତ, କାହାର କୌଣସି ଏଇ ପ୍ରକାରର ରୋଗ ନୁହେଁ, ମାନେ ମିନିମମ୍ ରିକ୍ୱାରମେଣ୍ଟ। ଆମେ କହୁନୁ ଯେ ପୁରା ଆପଣ ତାର ବଡିକୁ ସ୍କାନ କରିକି ପଠଉଛନ୍ତି। ମୁଁ ତ ସବୁବେଳେ ବିଶ୍ୱାସ କରେ, ଜାତକ ଅପେକ୍ଷା ଯଦି କାହାର health report card, blood group ଏଇସବୁ ଦେଖିଦେଲେ ପୁଅ ଝିଅ ଧ୍ୟାନ ଦଉଛୁ।
ଆଜିକାଲି ମୁଖ୍ୟତଃ ସମସ୍ତେ ଏହା ହିଁ ଧ୍ୟାନ ଦଉଛନ୍ତି। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଜଣେ ମହିଳାର ବା କନ୍ୟାର ଯୋଉ ପସନ୍ଦ ରହିଛି ତାକୁ ଏଥିରେ କେତେ ପ୍ରାଧାନ୍ୟ ଦିଆଯାଉଛି?
ପ୍ରଥମ ପ୍ରାଧାନ୍ୟ ସେଇଟା।
ସେଇଟା
ସିଏ ଆଗ ଯେତେବେଳେ ତାର ବରଟି ଚୁଜ୍ କରୁଛି, ତାର ସୋର୍ସ ଅଫ ଇନକମ୍, ତା ଘର, ତାର ଭଲ ପାଇବା, ତାର ସବୁ ଆଙ୍ଗେଲକୁ ସିଏ ଆଗ ରେକଗ୍ନାଇଜେସନ କରି ଆପ୍ରୁଭ କରିବ, ତାପରେ ସେ ଆମ ପାଖକୁ ଆସିବ। ସୋ ଆମେ ଚଏସ୍ ପାର୍ଟଟାକୁ ଆମେ ପଶୁନା, ସେ ତାଙ୍କର ଚଏସ୍ କରନ୍ତି, ତାଙ୍କ ପରିବାର ଚଏସ୍ କରନ୍ତି, ତାଙ୍କର ବନ୍ଧୁ ପରିବାର ବନ୍ଧୁ ଯୋଉମାନେ ଅଛନ୍ତି ଶୁଭେଚ୍ଛା ସେମାନେ ଚଏସ୍ କରନ୍ତି। ତାପରେ ସେମାନେ ଆପ୍ଲିକାଣ୍ଟ ହୁଅନ୍ତି। ଆପ୍ଲିକାଣ୍ଟ ହେଇସାରିଲା ପରେ ସେ ଆମକୁ ଅଣ୍ଡରଟେକିଂ ଦିଅନ୍ତି, ଆମ ଫର୍ମ ଫିଲ୍ଅପ୍ କରନ୍ତି, ସେ ପ୍ରେୟାର କରନ୍ତି ଆମ ପାଖରେ ଯେ ଏଇଟା ଆପଣଙ୍କୁ ସୋଲମନାଇଜେସନ କରିବା, ଲିଗାଲାଇଜ କରାନ୍ତୁ ବୋଲି। ତାପରେ ଆମେ ତାକୁ କରୁ। ଆଉ ସବୁବେଳେ ଝିଅମାନଙ୍କର ଚଏସ୍ଟାକୁ ପ୍ରାଧାନ୍ୟ ଆଗ ଆମେ ଦଉ।
ପ୍ରଥମ ପସନ୍ଦ ଆପଣଙ୍କର ରହିଥାଏ।
ହଁ, ପ୍ରଶ୍ନ
ଠିକ ଅଛି ମ୍ୟାଡାମ, ଯୋଉ କଥା କହିଲେ ଯେ ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଇଥାଏ, କିନ୍ତୁ ଆମେ ଯଦି ଦେଖିବା କର୍ଣ୍ଣାଟକରେ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, 100 ଜଣ ବାହା ହଉଥିଲେ, 100 ଜଣ ଯୋଡ଼ି ଥିଲେ, କିନ୍ତୁ ତାରି ଭିତରେ ଯେତେବେଳେ ପୋଲିସ ଯାଞ୍ଚ କଲା ପାଖାପାଖି 35 ଜଣ ମହିଳା ନାବାଳିକା ଥିଲେ ତା ଭିତରୁ ସେତେବେଳେ ଜଣା ପଡିଥିଲା। ଏଇ ସବୁ ଜିନିଷକୁ ଆଭଏଡ କରିବା ପାଇଁ କଣ ସବୁ ଧ୍ୟାନ ଦିଆଯାଏ ବିଶେଷ ଭାବେ?
ଶୁଣନ୍ତୁ, ଆପଣ ଭଲ କଥା କହିଲେ ଯେ ଆମ ପାଖରେ 40 ଯୋଡ଼ା ଥିଲା। 40 ଯୋଡ଼ାରୁ ଆପଣ 25 ଯୋଡ଼ା, ଏ ମ୍ୟାଡାମ ତ ଆମ ଆଗରେ ବସିଛନ୍ତି, ସେ ନିଜେ ପ୍ରଥମେ କାଟିଛନ୍ତି, ପ୍ରଥମ 10-12 ଜଣ କାଟିଲେ ଆସିକି ଆମ ଭିତରେ ବିଭିନ୍ନ ଟସଲ୍ସ ମଧ୍ୟ ହେଇଛି।
କାଟି ଦେଇଥିଲୁ।
ଆମେ କିଛି ଚାହୁଁଛୁ ନା ହେଇଯାଉ, ସେ କହିଲେ ନା ହେଇପାରିବନି। ସୋ ଆମେ ସବୁବେଳେ ତାଙ୍କର ଫଟୋର ପରିଚୟ ପତ୍ର ହଉ, ତାଙ୍କର ଆଧାର କାର୍ଡ ହଉ, ତା ଏଜ୍ ପ୍ରୁଫ, ସାଧାରଣତଃ ଓସିଫିକେସନ ଟେଷ୍ଟ କରିଦେଲେ ଏଜ୍ କ୍ଲିୟରଲି ଆପଣଙ୍କୁ ହେଇଯିବ।
ଏଜ୍ ପ୍ରୁଫ, ଏଜ୍ ପ୍ରୁଫ।
ତେଣୁ ଆମର ଯୋଉଟା ରହେ ସେଗୁଡ଼ାକ ଆମେ ତାକୁ ଭେରିଫାଏ କରୁ, ତା ଏଜ୍ଟାକୁ କ୍ରାଇଟେରିଆ ଦେଖୁ। ଆମକୁ ଯେମିତି ହେଲେ ହିନ୍ଦୁ ହେଇଥିବ, ଏକରେ ହଉଛି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 21 ବର୍ଷ ପୁଅ ଉର୍ଦ୍ଧ୍ୱ, ଏଗୁଡ଼ାକ ଏଜ୍ଟାକୁ ଭାଇଟାଲ ବାଇ ଦେଖୁ, ଯୋଉଗୁଡ଼ାରେ କୌଣସି ଭାବରେ ଆମର ଯଦି ଓଭରଲୁକ୍ କରିଯାଇଛି କିଛି ତାହେଲେ ଆମେ କହିପାରିବୁ। କିନ୍ତୁ ସୋଫାର ଆମ ନଲେଜରେ କୌଣସି ଝିଅ ଆମର 18 ବର୍ଷ ତଳକୁ ଝିଅ ନାହାନ୍ତି।
କିନ୍ତୁ ପାରୁ ପର୍ଯ୍ୟନ୍ତ ଆପଣମାନେ ଯାଞ୍ଚ କରନ୍ତି।
ହଁ, ଯଦି
ଠିକ ଅଛି ନମ୍ରତା ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସବୁଠୁ ବଡ କଥା ହଉଛି ଯୋଉଟାକି ଆମେ ବାରମ୍ବାର କହି ଆସିଛେ, ଆଲୋଚନା ବି କରି ଆସିଛେ, ଯୋଉ ଯୌତୁକ ନିର୍ଯାତନା କଥା ବାରମ୍ବାର ଦେଖୁଛେ, ସେଇ ଜିନିଷ ଏଠି ଦେଖିବାକୁ ମିଳୁନାହିଁ। ବିନା ଜାନି ଯୌତୁକରେ ବାହାଘର ହଉଛି, ବିନା ବେଶୀ ଖର୍ଚ୍ଚ ବି ହଉନାହିଁ।
ନା, ଦେଖନ୍ତୁ, ଝିଅମାନେ ବହୁତ ସମୟରେ ଅବିବାହିତ କାହିଁକି ରହିଯାଆନ୍ତି? ବାପା ମା ସକ୍ଷମ ରହିଲେ ଝିଅମାନେ ବି ବହୁତ ଭଲ ପାଠ ପଢିଛନ୍ତି, ସୁନ୍ଦର, କିନ୍ତୁ ବାପା ମା ଯୋଉ ବିବାହରେ ଭୋଜି ଦବା କଥା, ଯାନି ଯୌତୁକ ଦବା କଥା, ସେଥିରେ ଅସମର୍ଥ ରହନ୍ତି। ତ ଏଇ ଜାଗାରେ ତ ସେ ପ୍ରଶ୍ନ ହିଁ ନାହିଁ। ସେ ଯୋଉ ଝିଅ ପୁଅର ମା ଯେତେବେଳେ ସେ ଝିଅକୁ ବୋହୂ କରିକି ନେଇଯାଉଛି, ସେ ମୂଳରୁ ସେ ତାର ମେଣ୍ଟାଲି କ୍ଲିୟର ଯେ ଏଇଠି ଯୌତୁକ ମିଳିବାର ପ୍ରଶ୍ନ ଉଠୁନି। ପୁଅକୁ ବି ଆମେ ବୁଝେଇ ଦଉଛୁ, ଏବେ ବିବାହ କରିକି ଯାଉଛ, ଭବିଷ୍ୟତରେ ଭାବିବନି ଯେ ଏବେ ତ ମୁଁ ବିବାହ ହେଇଯାଇଛି, ଏବେ ମୁଁ ତାର ବ୍ଲାକମେଲ କରିବି ଯେ ମତେ ଯୌତୁକ ଦିଆଯାଉ, ଏଇ ଦିଆଯାଉ। ନା, କାହିଁକି ଯଦି ସେ ଯୌତୁକ ନିର୍ଯାତନା ଦବ ଆଉ ଝିଅ ଯଦି ଆବେଦନ କରିବ, ଆଇନରେ ଯାହା ଯାହା ତାର ପାଇଁ ସୁବିଧା ସୁଯୋଗ ଅଛି ସେଟା ସବୁ ସେ ପ୍ରାପ୍ୟ ପାଇବ। ତ ସେଇଟା ତ ପ୍ରଶ୍ନ ହିଁ ଉଠୁନି। କିନ୍ତୁ ବହୁତ ଲୋକ କହନ୍ତି ମତେ ବି, ଯେତେବେଳେ ମୁଁ ସମସ୍ତ ଗ୍ରୁପରେ କଣ୍ଟାକ୍ଟ କରୁଥିଲି, ଆସନ୍ତୁ ମିଶନ୍ତୁ, ମୁଁ କହେନି ଯେ ଜିନିଷ ଧରିକି ଆସନ୍ତୁ, ମୁଁ କହିଲି ଆଗେ ଆସିକି ଆଶୀର୍ବାଦ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣ ସ୍ୱେଚ୍ଛାରେ ଅନୁଦାନ ଯାହା ବି ଆପଣ ଦବାକୁ ଚାହୁଁଛନ୍ତି ପୁଅ ଏବଂ ଝିଅମାନଙ୍କୁ ଦେବେ। ମତେ ଦି ତିନି ଜଣ ସ୍ତ୍ରୀ ଲୋକମାନେ ପ୍ରଶ୍ନ କରିଲେ ମ୍ୟାରେଜଟା କେମିତି ସକ୍ସେସଫୁଲ ହବ?
ଆଉ ସେଇ ଜିନିଷଟା ସଫଳ ବି ହେଇଛି।
ମୁଁ କହିଲି ମୁଁ ଏଇଠି ଭୁବନେଶ୍ୱରରେ ଗୋଟେ ଝିଅର ବାପା 50 ଲାକ୍ସ ଖର୍ଚ୍ଚ କରିକି ବିବାହ କରିଥିଲେ, ମାସେ ଭିତରେ ଡିଭୋର୍ସ ହେଇଛି। ମୁଁ ଏମିତି ବି ଦେଖିଛି, ଡିଭୋର୍ସ ମାନେ ନିର୍ଯାତନା କେସ୍ ହେଲା, ତାପରେ 6 ମାସ ପରେ ବୁଝାସୁଝା କରିକି ମ୍ୟୁଚୁଆଲ ଡିଭୋର୍ସ ମାନେ ଆପ୍ଲାଇ କରିଲା ପରେ ବର୍ଷେ ପରେ ସେମାନେ ଛାଡ଼ପତ୍ର ପାଇଲେ। ଆମେ ତ ସେ ଗ୍ୟାରେଣ୍ଟି ତ କେହି ଦେଇପାରିବେନି।
କେତେବେଳେ କଣ ହବ କହିହେବନି।
ଆପଣ ଯୋଉମାନେ ମାନେ ଆମେ କହୁଛୁ ଯୋଉମାନେ ଅଭିଜାତ ବର୍ଗର ଲୋକ ଅଛନ୍ତି, ଯୋଉମାନେ ପଇସା ଖର୍ଚ୍ଚ କରିକି ଆଡମ୍ବର ସହ ହୋଟେଲରେ ମ୍ୟାରେଜ କରୁଛନ୍ତି, ଜାଣି ଯୌତୁକ ଦଉଛନ୍ତି, ସେ ମ୍ୟାରେଜେସ୍ ବି ଅନସକ୍ସେସଫୁଲ ହଉଛି। ତ 25 ଜଣଙ୍କ ଭିତରେ ନିଶ୍ଚିତ ଗୋଟେ ଦି ଜଣ ଏପଟ ସେପଟ ହେବେ, ତାଙ୍କ ଭିତରେ ଏବେ ବହୁତ ଭଲ ପାଇବା ଅଛି, ପରେ ସରିଯାଇପାରେ, କିଛି ଅଭାବ ଯୋଗୁଁ ତାଙ୍କ ଭିତରେ ଗଣ୍ଡଗୋଳ ବି ହେଇପାରେ, ସେଟା କହିହବନି, କିନ୍ତୁ ପ୍ରିକସନ୍ସ ଆମେ ପୁରା ନଉଛୁ।
ଏବେଠାରୁ କହିହେବ ନାହିଁ। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଯୋଉ ସବୁ ଦିଗ କଥା ଆମେ ଆଲୋଚନା କରୁଛେ, ଜାନି ଯୌତୁକ କଥା ହଉ କିମ୍ବା କମ ଖର୍ଚ୍ଚରେ ବାହାଘର ହଉ ନିରାଡମ୍ବର ଭାବରେ, ଏଇଟା କୋଉଠି ନା କୋଉଠି ଗୋଟେ ସାମାଜିକ ସଂସ୍କାର ଆଣିବାରେ ଆପଣଙ୍କର ପ୍ରୟାସ ଚେଷ୍ଟା କରୁଛି କି?
ଆଜ୍ଞା ସଂସ୍କାର ଆସିଛି। ସେଥିପାଇଁ ଆମର କାଲି ଯୋଉ ବାହାଘର ହେଲା ସେଥିରେ ଗୋଟେ ବଟାନୀର ଲେକ୍ଚର ଥିଲେ, ବଟାନୀର ଗୋଟେ ଲେକ୍ଚର ଥିଲେ, ଗୋଟେ ଗୋଟେ ବିଟେକ୍ସ, ଗୋଟେ MSc student.
ଆଉ ଗୋଟେ IT ଆଇଟିର ଇଞ୍ଜିନିୟର,
Show ଏବେ ଏଜୁକେସନ ଧୀରେ ଧୀରେ ଏଜୁକେଟେଡ ଲୋକ ଆଇଲେଣି, ଲୋକ ଆସିଲେଣି।
ପଇସା ଥିଲା ବାଲା ଲୋକ ବି ଆସୁଛନ୍ତି।
ଜଣେ ପ୍ରଫେସରଙ୍କ ପୁଅ ଆମ କାଲି ବାହା ହେଇଛି, ସେ ପ୍ରଫେସର ଭୁବନେଶ୍ୱର ଶହୀଦନଗର ରହୁଛନ୍ତି, ହାଭିଂ ଏ ଗୁଡ୍, ଯାହା କୁହନ୍ତି ରିଚ୍ ପର୍ସନ, କିନ୍ତୁ ସେ ପୁଅକୁ ଆଲାଉ। ଆପଣ ଦେଖନ୍ତୁ, ୟା ପରେ ଧୀରେ ଧୀରେ ଆପଣଙ୍କର ଏଇ ଯୋଉମାନେ ଜାକଜକ ବାହାଘର ଲୋକ ଚାହୁଁନାହାନ୍ତି, ଯୋଉଭଳିଆ ଆଇନ କଡ଼ାକଡ଼ି ହେଲାଣି, ଯୋଉ ଭଳିଆ ଇଏ ହେଲାଣି, ଲୋକ ଚାହୁଁଛନ୍ତି କମ ଖର୍ଚ୍ଚରେ ବାହାଘର। ଆପଣ ନେଇକି ଗୋଟେ ଭୋଜି ଦଉନାହାନ୍ତି ଭଲ ଜାଗାରେ ସେ। ତେଣୁ ଆମର ଏଇ ଯୋଉ ଏଇଟା ହେଇଛି, ଲୋକ ଧୀରେ ଧୀରେ ଗ୍ରହଣ କଲେଣି। ଧୀରେ ଧୀରେ ଆମେ ଯାଉଥିଲେ ଆଗରୁ ସେ SC ST ବହୁତ ଲୋକ ଆସୁଥିଲେ, ଆଦିବାସୀ ଲୋକ ଆସୁଥିଲେ। ଫାର୍ଷ୍ଟ ଟାଇମ୍ ଏ ବର୍ଷ ଦେଖିଲୁ ପାଖାପାଖି 25 ଯୋଡ଼ାରୁ 20 ଯୋଡ଼ା ଆଉଛନ୍ତି ଆପଣଙ୍କର ଜେନେରାଲ କାଷ୍ଟରୁ। ତ ଜେନେରାଲ କାଷ୍ଟରୁ ଲୋକ ଆଇଲେଣି। ଆପଣ ଭଦ୍ରକରୁ ଆଇଲେଣି, ରାଉରକେଲା ଆସିଛନ୍ତି, ଫୁଲବାଣୀରୁ ଆସିଛନ୍ତି, ହଁ, ବ୍ରାହ୍ମଣ ଘର ଦି ଚାରିଟା।
ବ୍ରାହ୍ମଣ ଘରର ପିଲା ଆସିଲେ
ଧୀରେ ଧୀରେ ଲୋକକୁ ଗ୍ରହଣ କଲେଣି। ଆସନ୍ତା ଆପଣ 5-7 ବର୍ଷ ଦେଖନ୍ତୁ। ଆଉ
ଠିକ ଅଛି, ଗୋଟିଏ ପକ୍ଷରେ ଲୋକ ଗ୍ରହଣ କରୁଛନ୍ତି ନମ୍ରତା ମ୍ୟାଡାମ, ଅପର ପକ୍ଷରେ ଏମିତିଆ ବି ଲୋକ ଅଛନ୍ତି ଯୋଉମାନେ କି କେବଳ ବାହାଘର ଭୋଜି ଦେବା ପାଇଁ ବା ଷ୍ଟାଟସ ମେଣ୍ଟେନ କରିବା ପାଇଁ ଲୋନ କରିଦଉଛନ୍ତି ବାହାଘର ପାଇଁ। ଥିଲା ବାଲା ଲୋକ ବି ଏ ଜିନିଷ କରୁଛନ୍ତି। ତାଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ? ଆପଣ ଏତେ ଦିନ ଧରି ଜଡ଼ିତ ଅଛନ୍ତି ଯେହେତୁ ପ୍ରୟାସ ସହିତ, ସେଇଥିପାଇଁ ମୋର ଏ ପ୍ରଶ୍ନ ଆପଣଙ୍କୁ।
ନା, ମୁଁ ତ ସବୁବେଳେ ଝିଅର ବାପା ମାଙ୍କୁ ଗୋଟେ ଅନୁରୋଧ କରେ ଯେ କରଜ କରିକି କେବେ ବି ଝିଅକୁ ବିବାହ ଦେବେ ନାହିଁ। ଝିଅକୁ ଆପଣ ଯେତେ କରଜ କରିକି ତାକୁ ଭୋଜି ଭାତରେ ଖର୍ଚ୍ଚ କରିବେ, ତାର ଅପେକ୍ଷା ଯଦି ଝିଅକୁ ତାର ଗୋଡରେ ଠିଆ କରିବା ପାଇଁ ଖର୍ଚ୍ଚ କରିବେ, ସେ ଗୋଟେ ବିଜନେସ ଖୋଲିବ, ଗୋଟେ ଛୋଟ ଗୋଟେ ଷ୍ଟାର୍ଟଅପରେ କିଛି ଆରମ୍ଭ କରିବାକୁ ଚାହିଁବ କିମ୍ବା ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଫରେନକୁ ଯିବାକୁ ଚାହିଁବ, ସେ ଥରେ ଇନଭେଷ୍ଟ କରନ୍ତୁ। ଏଇ ମାନେ କରଜ କରିକି ଆପଣ ବ୍ୟାଙ୍କରୁ ଲୋନ ନେଇକି ଯଦି ବରଯାତ୍ରୀକୁ ଖାଇବାକୁ ଦେବେ, ବରଯାତ୍ରୀ ମଦ ପିଇକି ରାସ୍ତାରେ ନାଗୁଣୀ ଡାନ୍ସ କରିକି ଆସିବେ, ତାପରେ ଆସିକି ଆପଣଙ୍କୁ ଖାଇବାଟା ଫପଡ଼ା ଫପଡ଼ି କରିବେ, ଆଉ ଆପଣ ଯାହା ଗହଣା ସବୁ ଦଉଥିବେ, ଶାଶୁଘର ଲୋକ ଦେଖିକି କହିବେ ଏଇଟା କେତେ ଶସ୍ତା ହେଇଛି, ଏଇଟା ଫୁଟପାଥର ମାଲ, ଏଇ ପ୍ରକାରର କଥା ଶୁଣିବା ଅପେକ୍ଷା ଲୋନ ନେଇକି ଝିଅକୁ ପାଠ ପଢନ୍ତୁ, ଉଚ୍ଚ ଶିକ୍ଷା ଦିଅନ୍ତୁ। ସେ ଯଦି କିଛି ବିଜନେସ ନିଜର କାମ ଆରମ୍ଭ କରିବ, ଯଦି ସେ ଥରେ ଯଦି ବିନିଯୋଗ କରିବେ, ସେଟା ଭଲ ହବ। ସେଟା ହିଁ ସଂସ୍କାର। আর ଆମେ ଯଦି କରଜ ଦେଇକି କିମ୍ବା ଆଠୁ ତା ବନ୍ଧୁବାନ୍ଧବଠୁ ଧାର କରିକି ଯଦି ଝିଅକୁ ବିବାହ ଦବୁ, ସେ ଝିଅମାନେ କେବେ ବି ସୁଖରେ ରହିପାରିବେନି।
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ ରହିବ ଯେ ବାହାଘର ବର୍ତ୍ତମାନ ଗୋଟେ ବଡ ସମସ୍ୟା ହେଇଯାଉଛି, ବିଶେଷ ଭାବରେ ଯେ ପୁଅ ଝିଅ କଥା ଦେଖିବା, ମେଳ ଖାଉଥିବା ପୁଅ ଝିଅ ମିଳିବାଟା ବହୁତ ଲୋକଙ୍କ ପାଇଁ କଷ୍ଟକର ହେଇଯାଉଛି। ଯୋଉ ପ୍ରୟାସ ଏଇ କ୍ଷେତ୍ରରେ କିଛି ଆଗକୁ ବଢିଛି କି? ମୁଁ କହିବା ପାଇଁ ଚାହୁଁଛି ସ୍ପେସିଫିକାଲି ଯୋଉ ଯୋଡିକୁ ନେଇ।
ଆମେ ଗୋଟେ ଜଷ୍ଟ ଗୋଟେ ଫାଉଣ୍ଡେସନ ଷ୍ଟୋନ ପକେଇଛୁ। ଆମ ଦେଖା ଦେଖି ଆମେ ଆଶା କରୁଛୁ ଓଡ଼ିଶାର ସବୁ କୋଣରେ ଏଗୁଡ଼ା ହଉ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ ସବୁ ଜିଲ୍ଲାରେ ହଉ, କିଛି ଲୋକମାନେ ବେନିଫିଟେଡ ହୁଅନ୍ତୁ। ଏଭଳିଆ ଚିନ୍ତାଧାରା, ଏଇ ଯୋଉ ଭଳିଆ ଯୌତୁକ ନିର୍ଯାତନା ହେଲାଣି, ଯୋଉ ଭଳିଆ ଶାରୀରିକ ନିର୍ଯାତନା ହେଲାଣି, ଯୋଉ ଆର୍ଥିକ ନିର୍ଯାତନା ହେଲାଣି, ଆଟଲିଷ୍ଟ ଝିଅମାନେ ସେଭ୍ ହେବେ। କାରଣ ଆମେ ଯଦି ବାହାଘରଟେ କରିଛୁ, ଆଙ୍କୁ ଏଇ ଯୋଉ 25 ଜଣଙ୍କୁ ବାହାଘର କଲୁ, ଆଙ୍କ ମିନିମମ୍ ଦେଢ ବର୍ଷ, ବର୍ଷ ଦେଢ ବର୍ଷ ଆମେ ତାଙ୍କ ଫଲୋ ପରେ ରହିଲୁ। ଆମେ କାଲି ଗଲାବେଳେ ତାଙ୍କୁ କହିଛୁ, ଯଦି ତମ ଭିତରେ କିଛି ମତାନ୍ତର ହେଲା, ଏଇଟା ଆମକୁ ଇଣ୍ଟିମେଟ୍ କରିବ। ଆମର ଯୋଉ ଟିମ୍ ଅଛନ୍ତି, ଆପଣ ଇଣ୍ଟିମେଟ୍ କରିବ। 5ଟା ଫୋନ ନମ୍ବର ଦେଇଛୁ, ଆକୁ ଇଣ୍ଟିମେଟ୍ କରିବ, ଆମେ ତାକୁ ସଲ୍ୟୁସନ ପ୍ରଥମ ବାହାର କରିବୁ।
ଆଚ୍ଛା, ଏ ପ୍ରଣାଳୀ କଥା ଆମେ ଯୋଉଠି ଆଲୋଚନା କରୁଥିଲେ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ବର କନ୍ୟା ଉଭୟ ରାଜି ହେଲା ପରେ, ଉଭୟ ଉଭୟଙ୍କୁ ପସନ୍ଦ କଲା ପରେ ସେମାନେ ଆପଣଙ୍କ ପାଖକୁ ଆସୁଛନ୍ତି ନା ଯଦି ଗୋଟେ ପରିବାରରେ କୌଣସି ପିତା ମାତାଙ୍କର ପଇସା ନାହିଁ?
ନାଇଁ, ସେମାନେ ଆସୁଛନ୍ତି।
ଆଜ୍ଞା,
ତାପରେ ମଧ୍ୟ ଆମେ କୋଉ ଜାଗାରେ ସେ ଆମକୁ କିଛି ଲୋକ ଆପ୍ଲିକାଣ୍ଟ ହଉଛନ୍ତି, ଆମର ଏଭଳିଆ ପ୍ରୋବ୍ଲେମ ଅଛି, ତାକୁ ସେଟଲ କରନ୍ତୁ। ଯଦି ଆମର ଦେଖୁଛୁ, ତାଙ୍କ ଭିତରେ ମଧ୍ୟ କାଉନସିଲିଂ କରିକି ମନ୍ଦିର ପରିସର ଭିତରେ ଆମେ ଗୋଟିଏ ମାସ ଆଗରୁ ଆମର ହୋମୱାର୍କ ଆରମ୍ଭ ହୁଏ, ତା ଭିତରେ ମଧ୍ୟ ବହୁତ କାଉନସିଲିଂ କରି ସେଟଲ ହେଇଯାଏ।
ଠିକ ଅଛି। ଆପଣ କୋଉ ପରିବାର ପାଇଁ କେବେ ଉପଯୁକ୍ତ ପାତ୍ର ପସନ୍ଦ କରିଛନ୍ତି ବା ଚୟନ କରିଛନ୍ତି କି? ମୋର କହିବା ପ୍ରଶ୍ନ ହେଲା, ଯଦି ଗୋଟେ ମହିଳା କି ବାହା ହେବା ପାଇଁ ଚାହୁଁଛି, ତାର ପରିବାର ଲୋକ ଚାହୁଁଛନ୍ତି, କିନ୍ତୁ ଉପଯୁକ୍ତ ପାତ୍ର ନାହାନ୍ତି।
ନା, ସେ ଦିଗକୁ ଏପର୍ଯ୍ୟନ୍ତ ଆମେ ଯାଇନୁ। ମ୍ୟାଟ୍ରିମୋନିଆଲ ସାଇଟ୍ ଯୋଉଟା କହୁଛନ୍ତି
ଆଜ୍ଞା।
ନାଇଁ, ସେଇଟା ଯୋଗୁଁ ଆମେ
ଯେ ମ୍ୟାଚ୍ ମେକିଂ, ସେଇ ଦିଗକୁ ଏପର୍ଯ୍ୟନ୍ତ ଯାଇନୁ, କିନ୍ତୁ ଭବିଷ୍ୟତରେ ଯାଇ ବି ପାରୁ, ହେଇପାରେ, ସେଇ ଦିଗକୁ ହେଇ ବି ପାରେ।
ହେଇପାରେ।
ମାନେ ଯୋଉଟା କହୁଛ ମ୍ୟାଚ୍ ମେକିଂ, ଭାବନ୍ତୁ କୋଉ ଝିଅର କନ୍ୟାର ବାପା ଆସିକି ଗଲେ, ମୋର ଝିଅ ଅଛି ଏବଂ ମୁଁ ତାକୁ ବିବାହ ହେବାକୁ ଯାଇ, ଯୋଗ୍ୟ ପାତ୍ର ଖୋଜିକି ଦିଅନ୍ତୁ, ସେଟା ହଉଛି ମ୍ୟାଚ୍ ମେକିଂ, ଯୋଉଟା ମ୍ୟାଟ୍ରିମୋନିଆଲ ସାଇଟ୍ ବହୁତ ବଡ ହେଇଛି।
ଆମର ଯୋଉଟା ଗତକାଲି ହେଲା, ସେଇଟାରେ ଆପଣଙ୍କର ତା ପୂର୍ବ ଦିନ ଆପଣଙ୍କର ଆମର ମ୍ୟାରେଜ ରେଜିଷ୍ଟ୍ରେସନ ହେଇଛି, ପେପର ୱାର୍କସ ହେଇଛି, ଭେରିଫିକେସନ ହେଇଛି, ବ୍ଲଡ ଟେଷ୍ଟ ହେଇଛି, ମେହେନ୍ଦି ହେଇଛି, ଆପଣଙ୍କର ମଙ୍ଗନୀ ହେଇଛି।
ହଁ, ମେହେନ୍ଦି ହେଇଛି, ଡିଜେ ନାଇଟ୍, ମାନେ ଆମେ ମାନେ ତାଙ୍କୁ ଆପଣ ଯଦି ବରକୁ ଦେଖିବେ, ବର କେମିତି ଆସିଛି, ଆପଣଙ୍କ ପାଖରେ ଫୁଟେଜ ଥିବ। ଆମକୁ ଜଣେ କହିଲେ ଏତେ ପଇସା କାହିଁ ଖର୍ଚ୍ଚ କରୁଛନ୍ତି, ଗୋଟେ ଗାଡିରେ ତ ତିନି ଜଣ, ଗୋଟେ ଡ୍ରାଇଭର ତିନି ଜଣ ବର ବସି ପାରିବେ। ମୁଁ କହିଲି କାହିଁକି? ଗୋଟେ ସମ୍ଭ୍ରାନ୍ତ ପରିବାରର ବର ଯେତେବେଳେ ଗୋଟେ ଗାଡିରେ ଏକା ବସିକି ଆସୁଛି, ଏଇ ପିଲାମାନଙ୍କର ମନ ଭିତରେ ବି ଆଶା ଅଛି, ସାମୂହିକ ବିବାହ ହେଲେ ବି special day, special they are the hero heroine.
ସ୍ପେଶାଲ ଡେ ରେ ସ୍ପେଶାଲ ଫିଲ୍ କରିବା responsibility ଆମର ଅଛି।
ଆମର କାଲିର ଶୋର ନାୟକ ଏବଂ ନାୟିକା ମାନେ ସେଇ ଥିଲେ, ମାନେ ବର ଏବଂ କନ୍ୟା। ତ ତାଙ୍କ ବି ଅନୁଭବ ହଉ, ସେମାନେ ସ୍ପେଶାଲ। ତ ସେମାନେ ପୁରା ଜଣେ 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 ଜଣଙ୍କୁ ଗାଡିରେ ହିଁ ଆସିଲେ, ବଡ ବଡ କଷ୍ଟଲି, ସେମିତି ନୁହେଁ ଯେ ଗୋଟେ କଣ ଆମେ ଛୋଟ
ବଡ ବଡ କଷ୍ଟଲି ଗାଡି, ଫୁଲ ସଜା ହେଇଛି, ବାଜା ବାଜିଛି।
ଆଚ୍ଛା ମ୍ୟାଡାମ, ପ୍ଲାନିଂ ଅ ୱେଡିଂ ଆଉ ପ୍ଲାନିଂ ଅ ମ୍ୟାରେଜ Is totally different things.
ହଁ, Of course.
ୱେଡିଂଟା ଆମେ ମାନେ ଏଇଠି କରିଦଉଛୁ, ମ୍ୟାରେଜଟା ସକ୍ସେସଫୁଲ ହେବ ସେଇଥିପାଇଁ ଆଉ କଣ କଣ ଚାଲୁଛି ସବୁ?
ନା, ମୁଁ ସେୟା କହିଲି ନା, ମ୍ୟାରେଜ ସକ୍ସେସଫୁଲ ହବ ସେଇଟା ତାର ଗ୍ୟାରେଣ୍ଟି ସେ ଦି ଜଣ ହିଁ ଦେଇପାରିବେ।
ନାଇଁ, କିଛି ଆସୁଛି ପରବର୍ତ୍ତୀ ସମୟରେ କିଛି?
ହଁ, ନିଶ୍ଚିତ। ଯେହେତୁ ଏଇଟା ପ୍ରି କାଉନସିଲିଂ ହୁଏ, ମ୍ୟାରେଜ ପୂର୍ବରୁ ତାଙ୍କର ପ୍ରି କାଉନସିଲିଂ ହୁଏ, ମେଣ୍ଟାଲି ତାଙ୍କୁ ପ୍ରିପେୟାର କରାଯାଏ।
ଯୋଡ଼େ
ସେମାନେ ବିବାହ ହେଇକି ଏବେ ଯାଉଛନ୍ତି, ନିଜ ସଂସାର ଆରମ୍ଭ କରିବାକୁ ଯାଉଛନ୍ତି, ଆର୍ଥିକ ପରିସ୍ଥିତି ବି ଏତେ ଭଲ ନଥିବ, ଅସୁବିଧା ଆସିବ। ମେଣ୍ଟାଲି ତାଙ୍କୁ ଯୋଉଟା ପ୍ରି ଆମେ କହୁଛୁ ନା, ପ୍ରି ମ୍ୟାରିଟାଲ କାଉନସିଲିଂର କନସେପ୍ଟ ଏବେ ବହୁତ ବଢି ଚାଲିଛି। ଏବେ ତ ନ୍ୟାସନାଲ କମିଶନ ଫର ୱୁମେନ୍ ବି ଷ୍ଟେଟ୍ କମିଶନ ଫର ୱୁମେନ୍ ମାନଙ୍କୁ ଆଦେଶ ଦେଇଛନ୍ତି, ସରକାରକୁ ଦେଇଛନ୍ତି, WCD ଡିପାର୍ଟମେଣ୍ଟକୁ ଦେଇଛନ୍ତି, ପ୍ରତିଟି ଜିଲ୍ଲାରେ ପ୍ରି ମ୍ୟାରିଟାଲ କାଉନସିଲିଂ ସେଣ୍ଟର ଖୋଲନ୍ତୁ। ବୋହୂ ଶାଶୁ ସାଥିରେ କେମିତି ବ୍ୟବହାର କରିବ, ଶାଶୁ ନନଦ ମାନେ ବୋହୂ ନନଦ ମାନଙ୍କ ସାଥିରେ କେମିତି ବ୍ୟବହାର କରିବ, ଶାଶୁ ଘର ଲୋକ ବୋହୂକୁ କେମିତି ଦେଖିବେ, ପୁଅ କେମିତି ଶାଶୁ ଘରେ ଯାଇକି ନା ପ୍ରି ନ୍ୟାଚୁରାଲି ଏଇଟା ମାନେ ଆପଣ ଶୁଣନ୍ତୁ, preventive is the best medicine.
ଇଏ ତ ବାହାଘର ପୂର୍ବ କଥା ଆପଣ କହୁଛନ୍ତି, ପରେ ଏମିତି କିଛି ସମସ୍ୟା ଦେଖା ଦେଇଛି କି?
ଆପଣ ଯେତେବେଳେ ତାଙ୍କୁ ପ୍ରି କାଉନସିଲିଂ କରିକି ପଠଉଛନ୍ତି, ଆପଣଙ୍କର ଅଧା ସମସ୍ୟାର ସମାଧାନ ହେଇଯାଏ। ତାପରେ ଆଫ୍ଟର ଯେତେବେଳେ କିଛି ହୁଏ, ତାପରେ ତ ସବୁ ଆମ ପାଖରେ ସେମିତି ମେକାନିଜମ ଅଛି। ଆମର ଯେତେ ସବୁ ମେମ୍ବର ମାନେ ଅଛନ୍ତି, ଆଇଦର ସେମାନେ ଲ ବ୍ୟାକଗ୍ରାଉଣ୍ଡର ନହେଲେ ସୋସିଆଲ ୱାର୍କ ବ୍ୟାକଗ୍ରାଉଣ୍ଡର, କାଉନସିଲିଂରେ ତାଙ୍କର ବହୁତ ପକଡ଼ ଅଛି, ସେମାନେ କରୁଛନ୍ତି, ତ ସେମାନେ ବି କରିବେ। ଏବଂ ପ୍ରତିଟି ମେକାନିଜମ ରହିଛି। ଆମର ଫ୍ୟାମିଲି କାଉନସିଲିଂ ସେଣ୍ଟର ଅଛନ୍ତି, ଆମର ମହିଳା କମିଶନ ଅଛି, ଅଲଗା ଅଛି, ସେ ଜାଗାରେ ସେମାନେ ଆବେଦନ କରିପାରିବେ। ଆମେ ସେ ପ୍ରୋସେସକୁ ମାନେ ଫ୍ୟାସିଲିଟେଟ୍ କରିପାରିବୁ। କିନ୍ତୁ ଆମେ କାହିଁକି ଗୋଟେ ନକାରାତ୍ମକ ଚିନ୍ତା କରିବା ପୂର୍ବରୁ ଯେ କାଳେ ଏଇ ବିବାହଟା ଅନସକ୍ସେସଫୁଲ ହବ, କାଳେ ତାଙ୍କର ଅସୁବିଧା ହବ, ଆମେ ସବୁବେଳେ ତାଙ୍କର ମଙ୍ଗଳ କାମନା କରିବା, ଭଲସେ ହଉ। ଯଦି କୌଣସି ଏପଟ ସେପଟ ହେଲା, ତାର ପାଇଁ ଆମେ ପ୍ରସ୍ତୁତ।
ତେବେ ଆମର ଶୁଭେଚ୍ଛା ରହୁଛି ହ୍ୟାପିଲି ଏଭର ଆଫ୍ଟର, କିନ୍ତୁ କଣ ହଉଛି ତା ତ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି କୌଣସି ଆଇନଗତ ସମସ୍ୟା ଦେଖାଦିଏ ସେଇଥିପାଇଁ ଆମେ କେତେ ପ୍ରସ୍ତୁତ?
ଆଜ୍ଞା, ଆମେ କାଲିକୁ ମିଶେଇଲେ 100 ଯୋଡ଼ା, ଯୋଡ଼ାରୁ 2ଟା ଆଇନଗତ ଡିସ୍ପ୍ୟୁଟ ହେଇଛି, ଯୋଉଥିରେ କି ଆମେ ଏଷ୍ଟାବ୍ଲିଶ ମଧ୍ୟ ପ୍ରୟାସ ତରଫରୁ ଆମେ ଯାଇକି ମଧ୍ୟ ପୋଲିସ ଓ କୋର୍ଟରେ କହିଛୁ, ମ୍ୟାରେଜର ସବୁ ପ୍ରୁଫ ଦେଖେଇଛୁ, ମ୍ୟାରେଜ କେମିତି ହେଇ ଦେଖେଇଛୁ।
ହେଇଛି
ଆଇନଗତ ଯେତେ ଯାହା ଦରକାର ହେଇଛି ତା ତ 2ଟା ଡିସ୍ପ୍ୟୁଟରୁ ଗୋଟେ ଡିସ୍ପ୍ୟୁଟ ହଉ ତ କାଉନସିଲିଂ ସେଟଲ ହବ, ଆଉ ଗୋଟେ ଡିଭୋର୍ସ ଫାଇଲ ହେଇଛି।
ତାହେଲେ ସକ୍ସେସଫୁଲ ଆପଣ ଦେଖନ୍ତୁ ରେଟ୍ ନିଜେ କହନ୍ତୁ, 100 ଯୋଡ଼ାରେ ଯଦି ଗୋଟେ ୱାନ୍
ହଁ, ଗୋଟେ ବା 2ଟାରୁ ଗୋଟେ କାଉନସିଲିଂ ସେଟଲ ହେଇଯିବ।
ଏଟା ରହିବ, ଏଟା ରହିବ।
ହଁ, ଆଉ ତା ମଧ୍ୟ ଆମେ ଦେଖୁଛୁ, ତା କ୍ଷେତ୍ରରେ ଆମେ ସେ ଝିଅଟିକି ଯାହା ଆମର ସାମର୍ଥ୍ୟ ତାକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ସବୁ ପ୍ରକାର ସହଯୋଗ ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆଉ ଗୋଟେ ପ୍ରଶ୍ନ, 25 25 25 25, ଆଗକୁ ଏ ସଂଖ୍ୟା ବଢିବାର କେତେ ସମ୍ଭାବନା ରହୁଛି?
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି ଆମେ ପ୍ରତିଶ୍ରୁତି ଦଉଛୁ, ଆର ବର୍ଷ ଆପଣ 50 ଝିଅ 50 ପୁଅ ଆପଣ ବାହାଘର ହବ। କାରଣ ଆମର ଯୋଉ ଆପ୍ଲିକାଣ୍ଟ ହେଲେଣି ଧୀରେ ଧୀରେ ଲୋକ ଜାଣିଗଲେଣି।
ଏଇ ଗଣମାଧ୍ୟମରେ ଦେଖନ୍ତୁ ପ୍ରଚାର ହବ, ସେମାନେ ପ୍ରସ୍ତୁତ ହେଇକି ଆସିବେ।
ଆଜି ମଧ୍ୟ ହଁ, ଆପଣଙ୍କ ମାଧ୍ୟମରେ ଆମେ ଲୋକ ଜାଣିଲେଣି, ଆପଣଙ୍କ ମାଧ୍ୟମରେ ବହୁତ ଲୋକ ଆସିଲେଣି। ଆରଥରକ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦଉଛୁ 50 ଝିଅ 50 ପୁଅ ବାହାଘର ହବ, ଆପଣ ନିଜେ ଯାଇ ଦେଖିବେ,
ଖୁସିର ଖବର, 25 ଆଗକୁ 50 ହେବା ପାଇଁ ଯାଉଛି। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି ଗୋଟେ କଥା କହୁଥିଲେ ଯେ ବଡ ବଡ ବିଜନେସମ୍ୟାନ ହୁଅନ୍ତୁ, ସେମାନେ ନିଜେ ଆଗେଇ ଆସୁଛନ୍ତି, ନିଜ ଇଚ୍ଛା ଦେଖାଉଛନ୍ତି ଏବଂ କହୁଛନ୍ତି ଯେ ଯେତେ ଯାହା ଖର୍ଚ୍ଚ ହଉଛି ଆମେ ବି ତାକୁ ବିୟର କରିବୁ।
ବିୟର କରିବୁ।
ଏଇ ଜିନିଷଟା କେତେ ଉତ୍ସାହିତ କରୁଛି ଆଗକୁ ଯିବା ପାଇଁ?
ନା ଦେଖନ୍ତୁ, ଆମେ ଦେଖିବାକୁ ପାଉଛୁ ଲୋକମାନେ ଆଜିକାଲି ପଇସା ବହୁତ ମାନେ ଉପଭୋଗର ସାମଗ୍ରୀରେ ଖର୍ଚ୍ଚ କରନ୍ତି।
ହଁ,
ଆଜି ଗୋଟେ ଲ୍ୟାପଟପ୍ ନେବେ, ତାଙ୍କ ପିଲା କାଲି କହିବ ନା ଏଇ ଟେକ୍ନୋଲୋଜିଟା ଆଉଟ୍ ଅଫ୍ ଡେଟ୍ ହେଇଗଲା, ବାପା ମତେ ଆଉ ଗୋଟେ ଲ୍ୟାପଟପ୍ ଦରକାର, ବ୍ରାଣ୍ଡ ଏଇ ବ୍ରାଣ୍ଡର ଗାଡି ସେମାନେ ପ୍ରତି ବର୍ଷରେ ଚେଞ୍ଜ କରୁଛନ୍ତି।
ବ୍ରାଣ୍ଡ
ତ ସେ ଲୋକମାନେ ବି ଚିନ୍ତା କରୁଛନ୍ତି, ଯଦି ଆମେ ଆମର ଉପଭୋଗ ସାମଗ୍ରୀରେ ଏତେ ଅଯଥାରେ ଖର୍ଚ୍ଚ କରୁଛୁ, ତା ସମାଜର ଗୋଟେ ସଂସ୍କାର ଆଣିବା ପାଇଁ ଗୋଟେ ଯୋଉମାନଙ୍କୁ ନିହାତି ଆବଶ୍ୟକତା ଅଛି, ଆମେ ସେଇଠି କାହିଁକି ଦବାନି? ତ ସେମାନେ ସେ ପାଇଁ ଆଗକୁ ଆସୁଛନ୍ତି। ଆଉ ତାଙ୍କର ସେଇ ଏଇ ପ୍ରକାର ବିଶାଳ ମାନେ ଯୋଉଟା ମହତ୍ ଚିନ୍ତାଧାରାକୁ ଆମେ ସବୁବେଳେ ମାନେ ମୁଁ କହିବି ମୁଁ ସ୍ୱାଗତ କରୁଛୁ ଏବଂ ତାଙ୍କର ବି ଆଶୀର୍ବାଦର ଆବଶ୍ୟକତା। ଦେଖନ୍ତୁ, ଧନ ବିନା କିଛି ହୁଏନି। ଆପଣ ଭାବନ୍ତି ଯେ ବିନା ପଇସାରେ ସବୁ କିଛି ହେଇଯିବ, ଏଇଟା ଅସମ୍ଭବ।
ଖାଲି କଥାରେ କୁହାଯାଏ।
ସବୁ ଜିନିଷ ପାଇଁ, ସବୁ ଜିନିଷ ସରକାର ଗୋଟେ ପଲିସି ବି ଲାଗୁ କରିବା ପାଇଁ ଆପଣଙ୍କୁ ପାଣ୍ଠିରେ କିଛିଟା ଫଣ୍ଡିଂଟା ନିହାତି ଆବଶ୍ୟକ। ଆମର ଏଇ ପ୍ରୋଗ୍ରାମର ବହୁତ ବଡ ଗୋଟେ ବଜେଟ ଥାଏ, ବଜେଟରେ ପ୍ରତି ବର୍ଷ ଲସ୍ ବି ହୁଏ, ବହୁତ ପଇସା ହାତର ବି ଖର୍ଚ୍ଚ କରୁଛନ୍ତି। ତ ସେ ଜାଣିଛନ୍ତି ଯେ ଖର୍ଚ୍ଚ କରୁଛନ୍ତି କୋଉଠୁ କୋଉଠୁ ଆଣିକି କରୁଛନ୍ତି। ତ ଯଦି ଲୋକମାନେ ଆସିକି ସ୍ୱେଚ୍ଛାରେ, ସେଠି କିଛି ଜୋର ଜବରଦସ୍ତି ନାହିଁ, କିଛି ଇନଫ୍ଲୁଏନ୍ସ ନାହିଁ, କିଛି ନାହିଁ, ସ୍ୱେଚ୍ଛାରେ ସ୍ୱତଃପ୍ରତ ଭାବରେ ଯଦି ସେ ଦବାକୁ ଚାହୁଁଛନ୍ତି, ସ୍ୱାଗତ ଯୋଗ୍ୟ।
ଯୋଉ କଥା ମ୍ୟାଡାମ କହିଲେ, ଯେହେତୁ ଆପଣଙ୍କର ଅଭିଜ୍ଞତା ଅଛି, ଆପଣଙ୍କ ମୁହଁରୁ ଉତ୍ତର ନେବା ପାଇଁ ଚାହିଁବି, କେତେ କଷ୍ଟକର
କୋଉଟା
ବଜେଟ ପଇସା
କଷ୍ଟ ହଉଛି କି?
ବଜେଟ ଆଜ୍ଞା 2 ବର୍ଷ ବହୁତ କଷ୍ଟ ହେଇଥିଲା, କିଛି ଆର୍ଥିକ ସମସ୍ୟା ଦେଖାଯାଇଥିଲା, କିନ୍ତୁ ଆମେ କୋଉ ପାର୍ଟରେ କମ୍ପ୍ରମାଇଜ କରିନଥିଲୁ। ପଇସା 2 ବର୍ଷ ହାତରୁ ଯାଇଛି, ବହୁତ ପଇସା ଯାଇଛି। ଆଉ ଗତ ବର୍ଷ ବାଦାନ ଲୋକମାନେ ସାହାଯ୍ୟ କରନ୍ତି, ଏ ବର୍ଷ ଏତେ ଲୋକ ଆସିଛନ୍ତି, ଆମ ପାଖରେ ତାଙ୍କର ଦାନ ଜିନିଷ, ତାଙ୍କର ଅର୍ଥ ଜିନିଷ ଗ୍ରହଣ କରିବା ପାଇଁ ଆମ ପାଇଁ ସମୟ ନଥିଲା। କାଲି ଯେଉଁଭଳିଆ 2500 ହେଲା, ଆଉ ବହୁତ ଲୋକ କାଲି ପ୍ରତିଶ୍ରୁତି ଦେଇଛନ୍ତି ଆର ବର୍ଷ ଆପଣ ଆଗାନ୍ତୁ, ଆମେ ନିଶ୍ଚିତ ଭାବରେ ଆଗକୁ ବଡ଼ ଧରଣର କରିବା। କିଛି ଭଲ ଲୋକ ଆସିଲେଣି, ଭଲ ଲୋକ ଅଛନ୍ତି ବୋଲି ସଂସାର ଚାଲୁଛି।
ଭଲ ଲୋକ ଅଛନ୍ତି, ବଦାନ୍ୟ ବ୍ୟକ୍ତି ଅଛନ୍ତି। ଏଭଳିଆ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କନ୍ୟାଦାନ ସବୁଠୁ ବଡ ଦାନ ବୋଲି କୁହାଯାଏ। ଏବଂ ଗୁଜରାଟ କଥା ଆମେ ଯଦି ଦେଖିବା, ଗତ ବର୍ଷ ଡିସେମ୍ବରରେ ପାଖାପାଖି 251 ଜଣଙ୍କର ବିବାହ ଜଣେ ବିଜନେସମ୍ୟାନ କରେଇଥିଲେ, ତାଙ୍କ ନାଁ ହେଉଛି ମହେଶ ସବାନୀ। ତେବେ ସେମିତିଆ ଲୋକ ଆଗକୁ ଆସନ୍ତୁ ବୋଲି ଆପଣ ଚାହିଁବେ କି?
ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଅଛନ୍ତି, ଆସିବେ। ଆପଣ ଆଉ 2-4 ବର୍ଷ ଅପେକ୍ଷା କରନ୍ତୁ, ଇଏ ଗୋଟେ ବିଶାଳ ସାମାଜିକ ମହୋତ୍ସବର ମାନ୍ୟତା ନେବ। ଆମେ ଦାବି କରୁଛୁ ସାମାଜିକ ମହୋତ୍ସବର ମାନ୍ୟତା ନେବ, ୟାକୁ ସରକାର ହିଁ କରିବେ।
ସାମାଜିକ
ବହୁ ଅନୁଷ୍ଠାନ ଆସିବେ, ବହୁ ବାଦାମୀ ଲୋକ ଆସିବେ।
ଠିକ ଅଛି। ନମ୍ରତା ମ୍ୟାଡାମ, ସରକାରଙ୍କ ଠାରୁ ଆପଣ କିଛି ଅପିଲ କରିବା ପାଇଁ ଚାହୁଁଛନ୍ତି କି? ଯୋଉ କଥା ମୂଳରୁ ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ ସରକାର ବି ଯଦି ଆଗେଇ ଆସନ୍ତେ ଆହୁରି ଭଲ ହୁଅନ୍ତା, ଯେହେତୁ
ନା, ନିଶ୍ଚିତ ସମସ୍ତଙ୍କର ଆମର ବିଚାରଧାରା ତ ରହିଛି।
ହୁଁ
କେହି ଚାହାନ୍ତି, ମିଷ୍ଟର ମହାନ୍ତି ତ ସବୁବେଳେ ଚାହାନ୍ତି ସରକାର ଏଇ କାର୍ଯ୍ୟକ୍ରମକୁ ହାତରେ ନିଅନ୍ତୁ, ଆସନ୍ତୁ।
ହୁଁ
କିନ୍ତୁ ମୁଁ ମୋର ଅନୁଭବରୁ କହୁଛି, ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ସରକାର ଆମ ସାଙ୍ଗରେ ଆସିକି ମିଶିକି କାମ କରନ୍ତୁ।
ହଁ, ମିଶିକି କାମ
ଯଦି ସରକାର ପୁରା ଜିନିଷ ହାତରେ ନେଇଯିବ, ତାହେଲେ କୋଉ ବେଦୀରେ ଟିକେ ଦିଟା ମନ୍ତ୍ର ପଡିକି ବୁଲେଇକି ଗୋଟେ ବିପିଏଲ କାର୍ଡ ଧରିକି ପୁଅ ଝିଅକୁ ବିଦା କରିଦବ, ସତ କଥା। ତ ମୁଁ ସେ ପ୍ରକାର ଜିନିଷ ଚାହେଁନି। ମୁଁ ଚାହେଁ ଯଦି ପବ୍ଲିକ ଏବଂ ପ୍ରାଇଭେଟ ଯୋଉଟା ଆମେ କହୁଛୁ ଏବଂ ଗଭର୍ଣ୍ଣମେଣ୍ଟର ପାର୍ଟନରସିପରେ ହଉ, ସରକାର ଆଗକୁ ଆସନ୍ତୁ, ଲିଗାଲାଇଜେସନ ପ୍ରୋସେସ କରିବା, ତାଙ୍କୁ ଥଇଥାନ କରିବା, ରିହାବିଲିଟେସନ ପଲିସିରେ ସେମାନେ ଯିବେ, ସରକାରରୁ ସେ ଲୋକଙ୍କ ପାଇଁ କୋଉ କୋଉ ଯୋଜନା ରହିଛି ସେଇଟା ସେମାନେ ସେଇ ସ୍ପଟରେ ସବୁ ମାନେ ତାଙ୍କୁ ଦେଇପାରିବେ।
ପିପିପି
ଆଉ ଯାହା ସବୁ ମଙ୍ଗଳ କାର୍ଯ୍ୟରେ ଯାହା ସବୁ ସମାଜର ଆବଶ୍ୟକତା ରହିଛି, ସେଇଟା ସାମାଜିକ କାର୍ଯ୍ୟକର୍ତ୍ତା ମାନେ ହିଁ କରନ୍ତୁ।
ହୁଁ
ତ ଏଇଟା ଯଦି ମାନେ ପବ୍ଲିକ ଏବଂ ପିପଲ ଆଣ୍ଡ ଗଭର୍ଣ୍ଣମେଣ୍ଟର ପାର୍ଟନରସିପରେ ହବ, ପିପି ମୋଡରେ ହବ, ତାହେଲେ ବହୁତ ଭଲ ହେଇପାରିବ। କିନ୍ତୁ ପୁରାଟା ଯଦି ସରକାର ନେଇଯିବ, ତାହେଲେ ମତେ ଲାଗୁଛି ଏଇଟା ଠିକ ସେ ହେଇପାରିବନି।
ଠିକ ଅଛି, ସରକାର ବି ଆଗେଇ ଆସିବା ପାଇଁ ଆହ୍ୱାନ ଦିଆଯାଉଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭୁବନେଶ୍ୱରରେ ଏମିତିଆ ଗୋଟେ ଜିନିଷ ହଉଛି, ବହୁତ ଲୋକ ଜାଣିପାରୁନାହାନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳର ଲୋକ ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ କଣ କହିବା ପାଇଁ ଚାହିଁବେ?
ଜାଣିପାରୁନାହାନ୍ତି।
ବହୁତ ଲୋକ ଏମିତିଆ ବି ଥିବେ ଯୋଉମାନେ କି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରୁଥିବେ।
ଆମ ପାଖରେ କଣ୍ଟାକ୍ଟ କରିବା ପାଇଁ କି କୌଣସି ସହଜ ନାହିଁ। ତେଣୁ ଆପଣ ଯେଉଁମାନେ ଗଣମାଧ୍ୟମ ଅଛନ୍ତି, ଭୁବନେଶ୍ୱର କେନ୍ଦ୍ରସ୍ଥଳୀରେ ଗଣମାଧ୍ୟମ ଅଛନ୍ତି, ଏଇ ଗଣମାଧ୍ୟମ ମାଧ୍ୟମରେ ବହୁତ ଲୋକ ଜାଣିଲେଣି, ଆଉ ଏ ଜିନିଷ ଜାଣିବେ। ଯଦି ଜାଣିଲେ ତାହେଲେ ବହୁତ ଲୋକ ଆସିବେ, ଆଉ ଏହା ଦ୍ୱାରା ବହୁତ ଲୋକ ମଧ୍ୟ ଉପକୃତ ହେବେ। ଆପଣଙ୍କ ମାଧ୍ୟମରେ ଯାହା ଆଜି କାଲି ଆପଣ ଯେଉଁଭଳି ଭାବରେ ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ଫଟୋ ମିଡିଆ ହଉ, ଯେଉଁଭଳି ଭାବରେ ଆଜି ବହୁଳ ଭାବରେ ପ୍ରଚାର କରିଛନ୍ତି, ଏହାର ପ୍ରଭାବ ନିଶ୍ଚିତ ବହୁତ ବଢ଼ିଆ ପଡ଼ିବ, ବହୁତ ଲୋକ ଆ ଦେହରେ ବେନିଫିଟେଡ୍ ହେବେ।
ଠିକ ଅଛି, 25 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଗକୁ ଏ ସଂଖ୍ୟା, ଆସନ୍ତା ବର୍ଷକୁ ଏ ସଂଖ୍ୟା 50 ହେବା ପାଇଁ ଯାଉଛି, ଏଭଳିଆ ଦାବି କରାଯାଉଛି ପ୍ରୟାସ ପକ୍ଷରୁ। ତେବେ ସତରେ ପ୍ରୟାସର ପ୍ରୟାସ ନିହାତି ଭାବରେ ପ୍ରଶଂସନୀୟ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଆଲୋଚନାରେ ଥିଲେ ସାମାଜିକ କର୍ମୀ ନମ୍ରତା ଚଢା ଏବଂ ସମାଜସେବୀ ବନ ମହାନ୍ତି। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।